ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର କ୍ଲାସରେ ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4B, ଯେଉଁଟାକି ତ୍ରିକୋଣମିତିର ଦ୍ୱିତୀୟ ଅଧ୍ୟାୟ ପଢ଼ୁଛେ। ତେଣୁକରି 1 ନମ୍ବର, 2 ନମ୍ବର ଆମେ ପୂର୍ବ କ୍ଲାସରେ କରିସାରିଥିଲେ, ଆଜି 3 ନମ୍ବର ଠାରୁ କରିବା। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମର ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କ'ଣ ପ୍ରମାଣ କରିବା ନା 1/√2 cos a minus sin a। ତେଣୁକରି ପିଲେ ଦେଖ, ଆକୁ ଯେତେବେଳେ ଇଏ ପ୍ରମାଣ କରିବ, ପ୍ରଥମେ LHS ଟାକୁ ଲେଖିବ। ପିଲେ ଦେଖ, LHS ଟାକୁ ଲେଖୁଛି। କ'ଣ ଲେଖିବ? LHS ସାଇଡ୍ରେ କ'ଣ ଦେଇଛି ନା cos a plus 45 degree। ବୁଝିପାରୁଛ ପିଲେ? 45 ଡିଗ୍ରୀ। ପିଲେ, ଡିଗ୍ରୀଟାକୁ ବିନ୍ଦୁ ଦବନି, ସବୁବେଳେ ଗୋଲ, ଗୋଟେ ଗୋଲ କରିକି ଲେଖୁଥିବ, ଛୋଟ ଗୋଲ। ବୁଝିପାରିଲ ପିଲେ? LHS ରେ ଲେଖିଦେଲା ଆମେ cos a plus 45 degree। ତ ଦେଖ, ଏଠି କ'ଣ ପକେଇବ ନା cos a plus b ର ସୂତ୍ରଟାକୁ ପକେଇବ। ଏଠି a ଯେ କେତେ ନା a, b ଏଠି କେତେ ନା 45 ଡିଗ୍ରୀ। ପିଲେ ଦେଖ, cos a plus b ର ସୂତ୍ରଟା ଟିକେ ମନେ ପକେଇଦେବା। କ'ଣ ନା cos a into cos b minus sin a into sin b। ତା ମାନେ କ'ଣ ପିଲେ? A ଜାଗାରେ ଏଠି କେତେ ଅଛି? A। B ଜାଗାରେ ଏଠି କେତେ ଅଛି ନା 45 ଡିଗ୍ରୀ। ତ ଦେଖ, କ'ଣ ପକେଇବା ନା cos a into cos b, b ଜାଗାରେ କେତେ ଅଛି ପିଲେ? 45 ଡିଗ୍ରୀ। ବୁଝିପାରିଲ? ତାପରେ ଆସିଲା ମାଇନସ୍, କ'ଣ ଆସିବ ନା sin a into sin b। ବୁଝିପାରିଲ ପିଲେ? Cos a into cos b, ଏଠି ଯେହେତୁ ପ୍ଲସ୍ ଅଛି cos ରେ, ତେଣୁକରି ଏଠି କ'ଣ ହେଇଯିବ? Minus, minus sin a into sin b। ତାପରେ ପିଲେ କ'ଣ କରିବ? ପିଲେ ଦେଖ, ଟେବୁଲକୁ ଯିବ, ଟେବୁଲରେ ମୂଲ୍ୟ ସବୁ ଅଛି। ତେଣୁକରି cos 45 ର ମୂଲ୍ୟ ଦେଖିବ। Cos 45 ର ମୂଲ୍ୟ କେତେ ହବ ନା 1/√2। କେତେ ହବ ପିଲେ? 1/√2। ସେମିତି sin 45 ର ମୂଲ୍ୟ କେତେ ହବ ନା 1/√2। ସେ ମୂଲ୍ୟଟାକୁ ଆଣି ଏଠି ପ୍ରୟୋଗ କରିବ। ଦେଖ ପିଲେ, କ'ଣ କରୁଛି ନା cos a ରହିଲା, ଇଣ୍ଟୁ cos 45 ର ମୂଲ୍ୟ ପକେଇଦେଲି, କେତେ ହେଇଗଲା? 1/√2। ସେଠି ଏଠି କ'ଣ ହବ ନା sin a ରହିବ। ଦେଖ, ଦେଖାଯାଉନଥିବ। Cos a ଜାଗାରେ cos a ରଖିଲି, cos 45 ଜାଗାରେ କ'ଣ ପକେଇଦେଲି? 1/√2। ସେଭଳି sin a ଜାଗାରେ sin a ରହିଲା, ସେମିତି sin 45, sin 45 ର ମୂଲ୍ୟ କେତେ ନା 1/√2। ବୁଝିପାରିଲେ ପିଲେ? ଏଠି ପଡ଼ିଗଲା cos 45 ର ମୂଲ୍ୟ, ଏଠି ପଡ଼ିଗଲା sin 45 ର ମୂଲ୍ୟ। ତ ଦେଖ, ଏଇ ଦୁଇଟା ଜିନିଷକୁ ତାପରେ କମନ ନେବା। ତ ଦୁଇଟା ଜିନିଷ ସମାନ କ'ଣ ଅଛି ନା 1/√2 ସମାନ ଅଛି। କ'ଣ ଅଛି ଏଠି ସମାନ? 1/√2। ତେଣୁକରି ଯଦି 1/√2 କମନ ନେଇଯିବି, ତାହେଲେ କ'ଣ ହେଉଛି ପିଲେ ଦେଖ, ଏଠି 1/√2 କ'ଣ ହେଲା? କମନ ପଳେଇଲା। କମନ ପଳେଇଲା, ଆଉ କ'ଣ ରହିଗଲା ନା cos a minus sin a। ବୁଝିପାରିଲ? ଯୋଉଟାକି RHS ସାଇଡ୍ରେ ଦେଇଥିଲା ବାହାର କରିବାକୁ। ତେଣୁକରି ଏଠି କ'ଣ ଲେଖିଦେବ? RHS proved, RHS proved। ପିଲେ ବୁଝିପାରିଲ? Sin 45 degree minus theta equal to କ'ଣ ହବ ନା minus 1/√2 sin theta minus cos theta ସାଙ୍ଗେ ସମାନ ହବ। କେତିକି ନା sin 45 degree minus theta। ତେଣୁକରି କ'ଣ କରିବ? ସେଇଭଳି LHS ଟାକୁ ଲେଖିବ। LHS ଯାହା ଦେଇଛି ଭଲ ଭାବରେ ଲେଖିବ। କ'ଣ ନା sin 45 degree minus theta, sin 45 degree minus theta। ତାପରେ କ'ଣ କରିବ ନା sin a minus b ର ସୂତ୍ର ପକେଇବ। ପିଲେ, ଏଠି କେତେ ଅଛି ନା 45 ଡିଗ୍ରୀ, b ଏଠି କେତେ ଅଛି ନା theta। Sin a minus b, ପିଲେ, sin a minus b ର ସୂତ୍ର କ'ଣ ନା sin a into cos b minus cos a into sin b। ତ ଦେଖ କ'ଣ କରିବା, ତାମାନେ କ'ଣ ହେଲା ନା sin a, a ଯେ କେତେ ପିଲେ? 45 ଡିଗ୍ରୀ। ତାପରେ କ'ଣ ହବ ନା ଇଣ୍ଟୁ କ'ଣ ହବ ନା cos theta। ବୁଝିପାରୁଛ? ଏ ଜାଗାରେ କେତେ ଅଛି ଏଠି? 45। ବି ଜାଗାରେ କେତେ ଅଛି ଏଠି? ଥିଟା। ତାହେଲେ କ'ଣ ହେଲା ନା sin a into cos b। ତାପରେ କ'ଣ ହବ ନା minus cos a, cos a, ଏ ଜାଗାରେ କେତେ ପଡ଼ିଲା? 45 degree into sin b, b ଜାଗାରେ କେତେ ଅଛି ନା ଥିଟା। ବୁଝିପାରିଲ ପିଲେ? Sin a minus b ର କେବଳ ଫର୍ମୁଲା ହିଁ ପଡ଼ିଲା। ତାପରେ କ'ଣ କରିବା ନା ଟେବୁଲରୁ ଦେଖିକି 45 ର ମୂଲ୍ୟ ପକେଇବା। ପିଲେ, sin 45 ର ମୂଲ୍ୟ ହେଉଛି 1/√2, ସେମିତି cos 45 ର ମୂଲ୍ୟ ମଧ୍ୟ କେତେ ହେଉଛି? 1/√2। ତାହେଲେ କ'ଣ କରିବ ପିଲେ? ଏଠି sin 45 ଜାଗାରେ କେତେ ପକେଇବ ନା 1/√2। ଆଉ ରହିଗଲା ଏଠି କେତେ ନା cos theta। ଏଠି କ'ଣ ହେଲା ନା ମାଇନସ୍, ଏଠି ସେମିତି cos 45 ର ମୂଲ୍ୟ ପକେଇବ, କେତେ ହେଲା? 1/√2 ଇଣ୍ଟୁ କେତେ ହେଇଗଲା ନା sin theta। କ'ଣ ହେଇଗଲା ପିଲେ? Sin theta। ତାପରେ କ'ଣ କରିବା ପିଲେ? ଦେଖ, ଦିପଟେ କୋଉଟା ସମାନ ଅଛି ନା 1/√2, 1/√2 ସମାନ ଅଛି। ତେଣୁକରି 1/√2 ଟାକୁ କମନ ନେଇଯିବା। କ'ଣ ନେଇଯିବା? କମନ। ତେଣୁକରି 1/√2 କମନ ନେଇଗଲି। ଏପଟ ରହିଗଲା କେତେ ନା cos theta, ଏପଟ ରହିଗଲା କେତେ ନା ମାଇନସ୍ sin theta। ବୁଝିପାରିଲ? କିନ୍ତୁ ଦେଖ, ଆମର ପ୍ରମାଣ କରିବାକୁ ଦେଇଛି minus 1/√2 sin theta minus cos theta ରହିବ। ତାହେଲେ ଏଠୁ ଯଦି ମୁଁ ମାଇନସଟେ କମନ ନେଇଯିବି, ଏଠୁ ମାଇନସଟି କମନ ନେଇଗଲେ କ'ଣ ହବ ନା ଦେଖ, ଏଠି ହେଇଯିବ ମାଇନସ୍ 1/√2, ଏଇ ଯୋଉ ମାଇନସଟା ଅଛି ସେଇଟା ହେଇଯିବ ପ୍ଲସ୍, ସେଇଟା ହେଇଯିବ କ'ଣ?
ପ୍ଲସ୍। ଆଉ ଏଇଠି ଯୋଉଟା ପ୍ଲସ୍ ଅଛି, ସେଇଟା ହେଇଯିବ କ'ଣ? ମାଇନସ୍। ଯଦି ନ ହଉଛି ଆକୁ ଚେକ୍ କର। ଦେଖ, ମାଇନସ୍ ମାଇନସ୍ ଗୁଣି ଦେବ, ଏଇଟା ହେଇଯିବ ପ୍ଲସ୍, ପ୍ଲସ୍ ଥିଲା। ଏଠି ମାଇନସ୍ ଗୁଣି ଦେବ, ଏଇଟା ମାଇନସ୍ ଥିଲା, ଏଠି ମାଇନସ୍ ହେଇଯିବ। ତେଣୁକରି ଏଠି ମାଇନସ୍ଟା କମନ୍ ନେଇଗଲେ କ'ଣ ହବ ନା cos theta minus sin ଥିଟାଟା କେତେ ହେଇଯିବ ନା sin theta minus cos theta। ବୁଝିପାରିଲ ପିଲେ? ଦେଖ ପିଲେ, RHS ଯାହା ଥିଲା ଆମର RHS ସେୟା ବାହାରି ସାରିଛି। ତାପରେ କ'ଣ କରିବ ନା equal to RHS proved, equal to RHS proved। ବୁଝିପାରିଲ ପିଲେ? 3 ନମ୍ବର ଡବଲ I ସରିଲା। ପରବର୍ତ୍ତୀ ପ୍ରଶ୍ନ ଟ୍ରିପଲ I କୁ ଯିବା। ଦେଖ ପିଲାମାନେ, ଦେଖ, ଟ୍ରିପଲ I ପ୍ରଶ୍ନ ଦେଇଛି କ'ଣ ନା tan A plus B ଆକାରରେ। ମାନେ କ'ଣ ନା tan 45 plus theta। ଆମେ ପ୍ରମାଣ କ'ଣ କରିବା ନା 1 plus tan theta divided by 1 minus tan theta ହବ। ତେଣୁକରି ଭଲ ଭାବରେ tan A plus B ର ସୂତ୍ରଟା ଆଗ ପିଲେ ମନେ ପକେଇଦେବା। ଦେଖ, tan A plus B ର ସୂତ୍ର କ'ଣ ନା tan A plus tan B divided by 1 minus tan A into tan B। ତମକୁ କହିଛି ପିଲେ ପୂର୍ବରୁ, ଭଲ ଭାବରେ ସୂତ୍ରକୁ ସବୁ ମନେ ରଖିବ। ତେଣୁକରି ପିଲେ ଦେଖ, LHS ଲେଖିବ ଯେମିତି ଲେଖୁଥିଲ। LHS ଲେଖିବ, କ'ଣ ଲେଖିବ ନା tan 45 degree plus theta। ବୁଝିପାରିଲ? ଏଇଟା ହେଇଗଲା କ'ଣ ନା tan A plus B ଆକାର ଅଛି। ଏଠି A ଯେ କେତେ ନା 45 ଡିଗ୍ରୀ, B ଯେ କେତେ ନା ଥିଟା। ଆମେ ସୂତ୍ରକୁ ଯିବା। ସୂତ୍ର କ'ଣ ପିଲେ ନା tan A plus tan B। ତାହେଲେ tan A ଜାଗାରେ କେତେ ଲେଖିବି ପିଲେ? 45 ଡିଗ୍ରୀ। B ଜାଗାରେ କେତେ ଅଛି ନା ଥିଟା। ତାହେଲେ କେତେ ହେଇଯିବ ଏଠି? Tan theta। ତାହେଲେ କ'ଣ ହେଲା ନା tan A plus tan B divided by କ'ଣ ହବ ନା 1 minus tan A into tan B। ବୁଝିପାରିଲ? ତାହେଲେ କେତେ ହେଇଗଲା ନା tan 45 degree plus tan theta divided by 1 minus tan into tan B, ଯୋଉଟା କି tan 45 degree into tan theta। ତାପରେ କ'ଣ କରିବା? ଟେବୁଲରୁ tan 45 ର ମୂଲ୍ୟ ଦେଖି ପକେଇଦବ। Tan 45 ର ମୂଲ୍ୟ କେତେ ପିଲେ ନା 1। Tan 45 ର ମୂଲ୍ୟ କେତେ? 1। ତେଣୁକରି କ'ଣ କରିବା ନା ଦେଖ, tan 45 ର ମୂଲ୍ୟ ପକେଇଦବା 1। ତାହେଲେ ଉପରେ ହେଇଗଲା କେତେ ନା 1 ପ୍ଲସ୍ tan theta। ତଳେ ହେଇଗଲା କେତେ ନା 1 ମାଇନସ୍ tan 45 ଯେ କେତେ? 1 ଇଣ୍ଟୁ tan theta। ଏ ଆକାର ରହିଲା ଏମିତି, ଆକୁ ଟିକେ ସାଇଜ୍ କରିଦେବା, ହେଇଯିବ। ଉପରେ ରହିଗଲା କେତେ ନା 1 ପ୍ଲସ୍ tan theta। ତଳେ ହେଇଗଲା କେତେ ନା 1। 1ଟା tan ଥିଟାରେ ଗୁଣା ହେଇଗଲା, 1ଟା tan ଥିଟାରେ ଗୁଣା ହେଇଗଲା, କେତେ ହେଇଗଲା? 1। ଦେଖ ପିଲେ, RHS ବାହାରିଗଲା। କ'ଣ ହେଇଗଲା? RHS ମୁଁ ଲେଖିଦେଇଛି, ତମେ ତମର ପ୍ରମାଣିତ ଲେଖିବ। ବୁଝିପାରିଲ ପିଲେ? 1 plus tan theta divide by 1 minus tan theta, ଯୋଉଟା RHS ମାଗିଥିଲା, ପ୍ରମାଣ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଠି ଦେଖ, IV ପ୍ରଶ୍ନ ଲେଖିଛି, ଦେଖାଯାଉଥିବ। Cot 45 degree plus theta equal to କ'ଣ ଦେଇଛି ନା cot theta plus 1 divided by cot theta minus 1। ପିଲେ, ଏଠି କ'ଣ କରିବା ଆଗ ନା cot a plus b ର ସୂତ୍ରକୁ ଯିବା। Cot a plus b ର ସୂତ୍ର ପିଲେ, cot a plus b ର ସୂତ୍ର କ'ଣ ନା cot a into cot b plus 1। କ'ଣ? Cot a into cot b plus 1 divided by cot b minus cot a, divided by cot b minus cot a। ପିଲେ ଦେଖ, LHS ଲେଖିବା, ସେଇ ଆକାରରେ ସୂତ୍ର ଯୋଉ ଆକାର ଅଛି ସେଇ ଆକାରରେ ପକେଇବା। Cot 45 degree plus theta, cot 45 degree plus theta, ଯୋଉଟା କି cot a plus b ଆକାର ରହିଲା। A ଏଠି କେତେ ନା 45 ଡିଗ୍ରୀ, b ଏଠି କେତେ ନା theta। ସେ ଆକାରରେ ସୂତ୍ର ପକେଇଲେ କ'ଣ ହବ ନା cot a into cot b plus 1 divided by cot b minus cot a, divided by cot b minus cot a। ବୁଝିହେଲା? କ'ଣ ହେଇଗଲା ନା cot a into cot b plus 1 divided by cot b minus cot a। ତାପରେ ପିଲା କ'ଣ କରିବା ନା cot 45 ର ମୂଲ୍ୟ ପକେଇବା। Cot 45 ର ମୂଲ୍ୟ କେତେ ନା 1। ତାହେଲେ ଏଠି କେତେ ହେଇଗଲା? ଉପରେ ହେଇଗଲା କେତେ ନା cot 45 ର ମୂଲ୍ୟ ପଡ଼ିଗଲା 1 into cot theta ରହିଲା, ତାପରେ ପ୍ଲସ୍ 1 ରହିଲା, ଡିଭାଇଡେଡ୍ ବାଇ cot 45 ର ମୂଲ୍ୟ କେତେ ନା 1। ତେଣୁ ତଳେ କ'ଣ ହେଇଗଲା ନା 1 minus cot theta, 1 minus cot theta। ତ ଦେଖ, ଏଠି କ'ଣ କରିବା? ଉପରେ ଅଛି cot theta plus 1, ଏଠି ହେଲା 1 ମାଇନସ୍ cot theta। ପିଲେ, ଏଠି ମୁଁ କହିଥିଲି cot b ରୁ ଫେଡ଼ିବ। ପିଲେ ଦେଖ, ଏଇ ଜାଗାରେ ଟିକେ ଗଡ଼ବଡ଼ ହେଇଯାଇଛି। ଏଠି କ'ଣ ଫେଡ଼ିବ ନା ସବୁବେଳେ b ରୁ a କୁ ଫେଡ଼ାଯାଏ, cot b minus cot a ହୁଏ। ତେଣୁକରି ଏଠି କ'ଣ ହେଇଯିବ ନା cot theta minus cot 45 degree। ପିଲେ, ଟିକେ ଧ୍ୟାନ ଦେବ, ଏଇଟାକୁ b ରୁ ସବୁବେଳେ ଫେଡ଼ିବ। ସବୁବେଳେ କ'ଣ କରିବ ପିଲେ? B ରୁ ହିଁ ଫେଡ଼ିବ। ଟିକେ ତରବର ଟିକେ ପିଲେ ମିଷ୍ଟେକ୍ ହେଇଯାଇଛି, ତାକୁ ଧ୍ୟାନ ଦେବନି। Cot theta ଯେ ଏଠି ରହିଲା, cot theta ରହିଲା, ଏଠି cot 45, cot 45 ଯେ କେତେ? 1। Cot 45 ଯେ କେତେ? 1। ତାପରେ କ'ଣ ହେଲା ନା 1 ଇଣ୍ଟୁ cot theta, 1 କୁ cot theta ରେ ଗୁଣି ଦିଅ ଯେ କେତେ ହେଇଗଲା? Cot theta। ଉପରେ ରହିଲା ପ୍ଲସ୍ 1, ତଳେ ହେଇଗଲା କେତେ ନା cot theta minus 1। ଦେଖ ପିଲା, RHS ବାହାରିଗଲା। ପିଲା, ଏଠି ମୁଁ ତମକୁ କହିଛି, ଯୋଉଟା କହିଲି କିନ୍ତୁ ପକେଇଲା ଟିକେ ଗଡ଼ବଡ଼ ହେଇଗଲା, ସେମିତି ଗଡ଼ବଡ଼ ତମେ କରିବନି। କ'ଣ ନା cot a plus b ଦେଇଛି। Cot a plus b ର ସୂତ୍ର କ'ଣ ନା cot a into cot b plus 1 Divided by cot B minus cot A। ବୁଝିପାରୁଛ? Cot B ରୁ ହିଁ ଫେଡ଼ିବ। ପିଲେ, ବାହାରିଗଲା, ଇକ୍ୱାଲ୍ ଟୁ RHS proof ଲେଖିବ। ଜାଣିପାରିଲେ ପିଲେ? ତା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ, ପିଲାମାନେ ଦେଖ, 4 ନମ୍ବର I ପ୍ରଶ୍ନ କ'ଣ ଦେଇଛି ନା cos 45 degree minus A into cos 45 degree minus B minus sin 45 degree minus A into sin 45 degree minus B। ତାକୁ ପ୍ରମାଣ କ'ଣ କରିବା ନା ସେଇଟା RHS ସାଇଡ୍ରେ ହେବ sin A plus B ବୋଲି। ପିଲେ, ଏତେ ବଡ଼ ପ୍ରଶ୍ନ ଦେଖି ଆଦୌ ୱରିଡ୍ ହେବନି। ପ୍ରଶ୍ନ ବଡ଼ ଥିଲେ କ'ଣ ହେଲା, ସମାଧାନ ବହୁତ ସହଜ, ଯଦି ତମେ ଶିଖିଥିବ, ଯଦି ତମେ ଜାଣିଥିବ କେମିତି ସମାଧାନ କରିବ। ତ ଦେଖ, ଏ ଯେଉଁ 45 ଡିଗ୍ରୀ ମାଇନସ୍ ଏ ଲେଖା ହେଇଛି, ଆକୁ ଏ ବୋଲି ନେଇଯାଅ। 45 ଡିଗ୍ରୀ ମାଇନସ୍ ବିଟାକୁ କ'ଣ ନେଇଯିବ? ବି। ତାମାନେ 45 ଡିଗ୍ରୀ ମାଇନସ୍ ଏଇଟାକୁ କ'ଣ ଭାବିଲେନି? ଏ। ଏଇଟାକୁ କ'ଣ ଭାବିଦେବ? ବି। ତାହେଲେ କ'ଣ ହେଲା ନା cos A into cos B minus sin A into sin B। ବୁଝିପାରିଲ କ'ଣ ହେଲା? Cos A into cos B minus sin A into sin B। ତାମାନେ କ'ଣ ହେଇଗଲା? ଏଇଟା କାହା ସୂତ୍ର ନା cos A plus B ର ସୂତ୍ର। ତେଣୁକରି କ'ଣ କରିବା ପିଲେ? Cos A, A ଯେ କେତେ ପିଲେ ନା 45 ଡିଗ୍ରୀ ମାଇନସ୍ A, B ଯେ କେତେ ନା 45 ଡିଗ୍ରୀ ମାଇନସ୍ B। ବୁଝିପାରିଲ ପିଲେ? ଦେଖ ପିଲେ, ଏଠି 45 ଡିଗ୍ରୀ 45 ଡିଗ୍ରୀ କ'ଣ ହବ? ମିଶାଣ ଅଛି, ମିଶେଇବ। 45 45 ମିଶିଗଲେ କେତେ ହେଇଗଲା ନା 90। କେତେ ହେଇଗଲା ପିଲେ ନା cos ଏଇଟା ହେଇଗଲା 90 ଡିଗ୍ରୀ। ବୁଝିପାରୁଛ? ତାପରେ ମାଇନସ୍ ଏ ମାଇନସ୍ ବି ରହିଲା, ଏଇ ଆକାରରେ ରହିଲା, ଏଇ ଆକାରରେ ରହିଲା। ତାପରେ କ'ଣ କରିବା ପିଲେ? ଦେଖ ପିଲେ, cos ରହିଗଲା ଏଠୁ 90 ଡିଗ୍ରୀ। ଦେଖ ପିଲେ, ଏଠି କୁଟିଳ ବନ୍ଧନୀ ଦେଇଦେବ। ଏଠି କ'ଣ କରିବି? ମାଇନସ୍ ଏ ମାଇନସ୍ ବି ଅଛି, ଦେଖିପାରୁଛ? ଏଠି ମାଇନସ୍ଟା କମନ୍ ଯିବ। ମାଇନସ୍ଟି କମନ୍ ଗଲେ କ'ଣ ହେଇଗଲା? ଏ ପ୍ଲସ୍ ବି। କ'ଣ ହେଇଗଲା? ଏ ପ୍ଲସ୍ ବି। ତାପରେ ପିଲେ ଦେଖ, ସୂତ୍ରକୁ ମନେ ପକାଅ, cos 90 degree minus theta, ଏଇଟା ଯେ କେତେ? ଥିଟା ଭଳିଆ କାମ କରିବ। Cos 90 degree minus theta, ପିଲେ, 90ରୁ ଫେରିଲେ କ'ଣ ହୁଏ cosଟା ନା ସାଇନ୍ ହେଇଯାଏ। କ'ଣ ହେଇଯାଏ? ସାଇନ୍ ହେଇଯାଏ। ଥିଟା ଯାହା ଥାଏ ସେୟା ରହେ। ଥିଟା ଏଠି କେତେ ନା ଏ ପ୍ଲସ୍ ବି। ତାହେଲେ କ'ଣ ହେଇଗଲା ନା ସାଇନ୍ ଏ ପ୍ଲସ୍ ବି। ବୁଝିପାରିଲ ପିଲେ? ଏଠି କ'ଣ ହେଲା ନା cos 90 degree minus theta ଯେ କେତେ? Sin theta. Sin theta ଯେ କେତେ? ଏ ପ୍ଲସ୍ ବି। ବୁଝିପାରିଲ ପିଲେ? 4 ନମ୍ବର I ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ଡବଲ I। ପିଲେ ଦେଖ, ଏଇଟାକୁ ମଧ୍ୟ ସେଇଭଳି କରିବ। ଏ ଏଠି କେତେ ହେଇଯିବ? 40 degree plus A। B ଏଠି କେତେ ହେଇଯିବ ନା 20 ଡିଗ୍ରୀ ମାଇନସ୍ ଏ। ପିଲେ, ଏଠି କ'ଣ ଦେଇଛି ନା sin A into cos B plus cos A into sin B। ତାମାନେ ଏଇଟା କ'ଣ ହେଇଯିବ ପିଲେ ନା sin A plus B। କ'ଣ ହେଇଯିବ? Sin A plus B। B ଯେ କେତେ ପିଲେ ନା 20 degree, 20 degree minus A। ଏଠି କ'ଣ ହବ ପିଲେ ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଯିବ, ପ୍ଲସ୍ ଏ ମାଇନସ୍ ଏ କଟିଯିବ। ତାପରେ କେତେ ପଳେଇ ଆସିବ ପିଲେ ନା ସାଇନ୍ 60 ଡିଗ୍ରୀ। ପିଲେ, ସାଇନ୍ 60 ଡିଗ୍ରୀର ମୂଲ୍ୟ ଯେ କେତେ ନା √3/2। ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ? √3/2। ବହୁତ ସହଜ ପିଲେ। ଏଇ ଟାଇପ୍ର କୋଶ୍ଚିନ୍ କ'ଣ ହୁଏ ନା ପରୀକ୍ଷାରେ ଆସେ। କ'ଣ କରିବ ନା ଏତିକି ଦେଇଥିବ, ଏଇଟା ଲେଖା ହେଇନଥିବ। ବୁଝିପାରୁଛ ଟି? ଏମିତି ଲେଖା ହେଇଥିବ, ଅପସନ୍ରେ ଥିବ √3/2, 1/√2, 1, 0। ବୁଝିପାରୁଛ ଟି? ଏମିତି ଲେଖା ହେଇଥିବ, ଏତିକି ଇକ୍ୱାଲ୍ କେତେ, ତମେ ତାକୁ ଦେଖିବ, କରିବ। ଏଇଟା କ'ଣ ହବ ନା ସାଇନ୍ ଏ ପ୍ଲସ୍ ବି। ଏମିତି କରିବ, ସାଇନ୍ 60, ସାଇନ୍ 60 କେତେ? √3/2। ଯୋଉ ଅପସନ୍ ଥିବ ସେଠି କ'ଣ କରିବ? ଗୋଲ ବୁଲାଇବ। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଟ୍ରିପଲ୍ I ପ୍ରଶ୍ନ। ତାମାନେ କ'ଣ ହେଇଯିବ? Cos A into cos B plus ଅଛି ପିଲେ, ପ୍ଲସ୍ ଅଛି ମାନେ କ'ଣ ହେଇଯିବ? ମାଇନସ୍ରେ ଆସିବ ସୂତ୍ରଟା। Sin A into sin B, ତାମାନେ କ'ଣ ସୂତ୍ର ହେଇଯିବ ପିଲେ ଏଇଟା ନା cos A minus B। A ଏଠି ପିଲେ କେତେ ନା 65 ଡିଗ୍ରୀ ପ୍ଲସ୍ ଥିଟା। ବୁଝିପାରିଲ? ବି ଏଠି କେତେ ନା 35 ଡିଗ୍ରୀ ପ୍ଲସ୍ ଥିଟା। ବୁଝିପାରିଲ ପିଲେ? ମାଇନସ୍ ଅଛି ବୋଲି କ'ଣ କରିଛି? ବ୍ରାକେଟରେ ଦୁଇଟାକୁ ରଖିଦେଇଛି। ବୁଝିପାରିଲ ପିଲେ? କ'ଣ ହେଲା ନା cos A minus B, cos 65 degree plus theta minus 35 degree plus theta। ତାପରେ କ'ଣ ଖୋଲିବା ନା ବ୍ରାକେଟଟାକୁ ଖୋଲିବା। ବ୍ରାକେଟଟା ଖୋଲ, ଖୋଲିଲେ କ'ଣ ହବ? ଏଠି ହବ 65 ଡିଗ୍ରୀ ପ୍ଲସ୍ ଥିଟା, ଏଠି ହେଇଯିବ ମାଇନସ୍ 35 ଡିଗ୍ରୀ, ଏଇଟା ହେଇଯିବ ପିଲେ କ'ଣ? ମାଇନସ୍ ଥିଟା। ତାମାନେ ଥିଟା ଥିଟା କ୍ୟାନସଲ୍ ହେଇଯିବ। ତାପରେ ରହିବ କ'ଣ? Cos 65ରୁ 35 ଗଲେ କେତେ ହେଇଗଲା ନା cos 30 degree. ପିଲେ, cos 30 ଡିଗ୍ରୀ ଯେ କେତେ? ଟେବୁଲ ଦେଖିବ, cos 30 degree ମୂଲ୍ୟ ହେଉଛି √3/2, √3/2, ଯୋଉଟାକି RHS proof, ଯୋଉଟାକି RHS proof। ପିଲାମାନେ, ସରିଲା, ଟ୍ରିପଲ୍ I ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, IV ପ୍ରଶ୍ନକୁ। ଦେଖ, ଏଇ ଯୋଉ ଏନ୍ ଥିଟା ଦେଇଛି, ଆକୁ ତମେ ଏ ବୋଲି ନେଇଯାଅ। ତାହେଲେ ଏନ୍ ଥିଟାଟା କ'ଣ ହେଇଗଲା? ଏ। ଆଉ ଥିଟାଟା କ'ଣ ହେଇଗଲା ପିଲେ? ବି। କ'ଣ ହେଇଗଲା ଥିଟାଟା? ବି। ତାମାନେ କ'ଣ ହେଲା? Cos A into cos B plus sin A into sin B। ଏଟା କାହା ସୂତ୍ର ନା cos A minus B ର ସୂତ୍ର।
କ'ଣ ପିଲେ? Cos A, ଏ ଯେ କେତେ? N theta. ବି ଯେ କେତେ ନା ମାଇନସ୍ ଥିଟା। ବୁଝିପାରିଲ କ'ଣ କହିଲି? ଏ ପିଲେ ଦେଖ, cos A into cos B plus sin A into sin B। ପିଲେ, cos A into cos B plus sin A into sin B ଯେ ସେ ହେଉଛି କାହା ସୂତ୍ର ନା cos A minus B ର ସୂତ୍ର, ଯୋଉଟାକି ମୁଁ ଲେଖିଲି। ତାପରେ କ'ଣ କରିବା ପିଲେ ନା ଥିଟାଟାକୁ କମନ୍ ନେଇଯିବ। ଥିଟାଟାକୁ କ'ଣ କରିବା? କମନ୍ ନେଇଯିବା। କମନ୍ ନେଇଗଲେ ଏଠି କେତେ ରହିଯିବ ଆଉ? N minus 1। ଦେଖ ପିଲେ, କମନ୍ ନେଇଗଲି, ରହିଗଲା କେତେ? N minus 1, ଯୋଉଟାକି RHS ପ୍ରୁଭ୍, ଯୋଉଟାକି RHS proved. ବୁଝିପାରିଲେ ପିଲେ? ତ ତମେ ଲେଖିବ RHS proved ବା RHS ପ୍ରମାଣିତ। IV ପ୍ରଶ୍ନ ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଭି ପ୍ରଶ୍ନ, 4 ନମ୍ବର ଭି ପ୍ରଶ୍ନଟାକୁ ଭଲ ଭାବରେ ଦେଖ। ଏଇ କୋଶ୍ଚିନ୍ଟା ଖ ବିଭାଗରେ ରହିଛି, କିନ୍ତୁ ଏଇ କୋଶ୍ଚିନ୍ଟା ମଧ୍ୟ ଲଙ୍ଗ କୋଶ୍ଚିନ୍ ଆକାରରେ ବହୁତ ଥର ପଡ଼ି ସାରିଛି। ତେଣୁକରି ଲଙ୍ଗ କୋଶ୍ଚିନ୍ ଏଇ ଯେଉଁ କୋଶ୍ଚିନ୍ଟାକୁ ହେଇଜ୍ଞାନ କରିବନି, ଆକୁ ଭଲ ଭାବରେ ଅଭ୍ୟାସ କରିବା ଶିଖିବ। ଦେଖ, ଏଠି କ'ଣ କରିଛି? LHS ଲେଖିଦେଇଛି, tan 60 degree minus A। ତାପରେ କ'ଣ ହେଲା ନା tan A minus B। Tan A minus ବି ର ସୂତ୍ର କ'ଣ ନା tan A minus tan B divided by 1 plus tan A into tan B। ଏଠି କ'ଣ କରିବା ନା ମୂଲ୍ୟଟାକୁ ପକେଇବା, ମାନେ ସୂତ୍ରଟାକୁ ପକେଇବା। ତାହେଲେ ଏଠି ଏ ଜାଗାରେ କେତେ ଅଛି ନା 60 ଡିଗ୍ରୀ, ବି ଜାଗାରେ କେତେ ଅଛି ନା ଏ ଡିଗ୍ରୀ। ବୁଝିପାରିଲ? Tan A minus tan B divided by 1 plus tan A into tan B। ପିଲାମାନେ, ବୁଝିପାରିଲ? ସୂତ୍ର ପଡ଼ିଲା। ତାପରେ କ'ଣ କରିବା ପିଲେ ନା ଟେବୁଲ ଦେଖି ମୂଲ୍ୟ ପକେଇବା। ତାପରେ କ'ଣ କରିବା? ଟେବୁଲରେ tan 60ର ମୂଲ୍ୟ କେତେ ନା √3। ପିଲେ, କେତେ? √3। ଟେବୁଲ ଦେଖିକି କହୁଛି କାହିଁକି ନା ତମେ ଆଟଲିଷ୍ଟ ଟେବୁଲକୁ ଯେତେ ଥର ଦେଖିବ, ସେତେ ସୂତ୍ର ଉପରେ ନଜର ପଡ଼ିବ ଆଉ ତମର ପରୀକ୍ଷା ବେଳକୁ ପ୍ରାୟ ସବୁ ହେଇଯାଇଥିବ। ନଚେତ ସୂତ୍ର ଟେବୁଲକୁ ଘୋଷେଇକି ମନେ ରଖିବା ପାଇଁ ଚେଷ୍ଟା କର। ଏଠି କେତେ ହେଲା ନା √3, tan A ଯେ tan A ରହିଲା। ଏଠି କ'ଣ ହେଲା ନା 1 ପ୍ଲସ୍ tan 60 ଯେ କେତେ? √3 ଇଣ୍ଟୁ କେତେ? Tan A। ଏତିକି ହେଇଗଲା ପିଲେ। ଏତିକି ହେଇଗଲା ପରେ କ'ଣ କରିବା ନା ଦେଖ, ଏତିକି ହେଇଗଲା ପରେ ଏ √3ଟା √3 ରହିଲା, ବୁଝିପାରୁଛ? ଟ୍ୟାନ୍ ଏଟା ସେମିତି ଟ୍ୟାନ୍ ଏ ରହିଲା। ଏଠି ତଳେ କ'ଣ ହେଇଗଲା ନା 1 plus √3 tan A। କ'ଣ ହେଇଗଲା ତଳେ? 1 plus √3 tan A। ଏତିକି ଆକାର ରହିଲା ପିଲେ। ଏତିକ ଏଇପଟେ କରିବା ପାଇଁ ଚେଷ୍ଟା କରୁଛି। ଦେଖ, ଏଠି କ'ଣ କରିବା ଯେ ଯୋଉ ଦେଖ, ଏଠି ଯୋଉ ଉତ୍ତର ଦେଇଛି, ଏଟା କସ୍ ଆଉ ସାଇନ୍ରେ ଦେଇଛି। ଉତ୍ତର କୋଉଥିରେ ଦେଇଛି? କସ୍ ଆଉ ସାଇନ୍ରେ। ତେଣୁକରି ଟ୍ୟାନ୍କୁ କୋଉଥିରେ ଭାଙ୍ଗିବ? କସ୍ ଆଉ ସାଇନ୍ରେ ଭାଙ୍ଗିବ। ତେଣୁକରି କ'ଣ ହବ ପିଲେ? ଦେଖ, ଭାଙ୍ଗିଲେ ଏଇଟା ହେଇଗଲା √3 ରହିଲା, ବୁଝିପାରିଲ? √3 ରହିଲା। √3 ରହିଲା ପରେ କ'ଣ କରିବ ଏଠି ନା ମାଇନସ୍ ଟ୍ୟାନ୍ ଏ ଯେ କେତେ ହବ ନା sine A by cos A। କେତେ ହେଇଗଲା? Sine A by cos A। ତଳେ ସେମିତି କ'ଣ ହେଇଗଲା ନା 1 plus √3 sine A divided by କେତେ? Cos A। Divide by କେତେ? Cos A। ତାପରେ କ'ଣ କରିବା? ଆକୁ ମିଶେଇବା। ତାପରେ କ'ଣ କରିବା? ଆକୁ ମିଶେଇବା। ଉପରେ ଦେଖ, ଫେଡ଼ାଣ କରିବ, ତଳେ ମିଶାଣ କରିବ। ତେଣୁକରି ଲସାଗୁ କେତେ ହେଇଗଲା ଉପରେ ନା cos A। ଲସାଗୁ କେତେ ହେଇଗଲା? Cos A। ଏଇ cos ଏଟା କୋଉଥିରେ ଗୁଣା ହେଇଯିବ? √3ରେ ଗୁଣା ହବ। ଗୁଣା ହେଲେ କେତେ ହେଲା ନା √3 cos A। ଏଠି ଉପରେ ଯାହା ଥିଲା, ଏଠି ସାଇନ୍ ଏ ସାଇନ୍ ଏ ସେମିତି cos A cos A ହରା ହେଲେ କେତେ ହେଲା? 1 ହେଇଗଲା। 1କୁ ସାଇନ୍ ଏରେ ଗୁଣିଲେ କେତେ ହେଇଗଲା? Sine A। ସେଇଭଳି ଦେଖ, ତଳଟାକୁ କରିବା। ତଳ କ'ଣ ହେଲା ଏଠି ନା cos A। Cos ଏଟାକୁ 1ରେ ଗୁଣିଲେ କେତେ ହେଇଗଲା ନା cos A। କେତେ ହେଇଗଲା? Cos A। ତାପରେ କ'ଣ ହବ ଏଠି? ପ୍ଲସ୍ cos A କୁ cos A ହରିଲେ କେତେ ନା 1। 1 କୁ ଆଥରେ ଗୁଣିଦେଲେ କେତେ ହେଇଗଲା ନା √3 sin A। କେତେ ହେଇଗଲା? √3 sin A। ତାପରେ କ'ଣ କରିବା ପିଲେ? ଦେଖ, ଏଇଟା ଯାହା ଅଛି ଆକୁ ଆମେ ଉଲ୍ଟେଇ, ତଳଟା ଯୋଉଟା ଅଛି ଏପଟକୁ ଆସିଲେ କ'ଣ ହେଇଯିବ? ଓଲଟା ହେଇକି ଗୁଣନ ହବ। ତାମାନେ କ'ଣ ହେଇଗଲା? √3 cos A minus sin A divided by କେତେ? Cos A into ଏଇ ଜାଗାରେ କ'ଣ ହବ ନା ଏଇଟା ଓଲଟି ଯିବ। ଓଲଟି ଗଲେ କେତେ ହେଇଗଲା? Cos A divided by cos A plus √3 sin A। ବୁଝିପାରିଲ? Cos A cos A କ'ଣ ହେଲା? କଟିଗଲା। ଆଉ କ'ଣ ରହିଗଲା? ଆଉ ଯୋଉଟା ରହିଲା ସେଇଟା ହେଉଛି RHS। କ'ଣ ରହିଲା? √3 cos A minus sin A। ବୁଝିପାରିଲ? √3 cos A minus sin A divided by କେତେ? Divided by cos A plus √3 sin A। ବୁଝିପାରିଲ? ଏଇଟା ହେଉଛି RHS। ଏଇଟା ହେଉଛି କ'ଣ ବୋଲେ? RHS। ଲେଖିବ ବୋଲେ RHS prove. ପିଲେ, କୋଶ୍ଚିନ୍ଟା ଲଙ୍ଗ କୋଶ୍ଚିନ୍ ଆକାରରେ ବହୁତ ଥର ପରୀକ୍ଷାରେ ପଡ଼ିସାରିଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବ। ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ଆର କ୍ଲାସ୍ରେ ଭେଟ।